ଆପଣମାନେ ଜାଣିଥିବେ ଯେ ଖରାଦିନେ ଶରୀର ପାଇଁ ତରଭୁଜ ଏକ ଉପକାରୀ ଫଳ ଅଟେ। ଏହା ଶରୀରରେ ଜଳର ମାତ୍ରାକୁ କମ୍ କରାଇବାକୁ ଦେଇନଥାଏ। ଆପଣମାନେ ଜାଣନ୍ତି କି 100 ଗ୍ରାମ ତରଭୁଜରୁ ପ୍ରାୟ 16 କିଲୋ କ୍ୟାଲୋରି ଶକ୍ତି ମିଳିଥାଏ। ଡ୍ରାଏ ସ୍କିନ୍ ପାଇଁ ତରଭୁଜ ଏକ ବିଶେଷ ଉପକାରୀ ଫଳ ଅଟେ। ଆଜି ମୁଁ ଆପଣମାନଙ୍କ ସହ ଆଲୋଚନା କରିବି ଆପଣ କିପରି ଘରୋଇ ଉପଚାର ମାଧ୍ୟମରେ ନିଜ ସ୍କିନ୍କୁ ସୂର୍ଯ୍ୟ କିରଣରୁ ସୁରକ୍ଷା ଦେଇପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ତରଭୁଜ ରସ। ଆପଣ ପ୍ରଥମେ ଖଣ୍ଡେ ତରଭୁଜ ନେଇ ତାର ରସ ବାହାର କରିନିଅନ୍ତୁ। ଦେଖନ୍ତୁ, ମୁଁ ତରଭୁଜର ରସ ବାହାର କରିଦେଇଛି। ତାପରେ 2 ଚାମଚ ତରଭୁଜ ରସ ଗୋଟିଏ ବାଉଲରେ ନିଅନ୍ତୁ। ତାପରେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହାକୁ ନିଜ ସ୍କିନ୍ରେ ଲଗାନ୍ତୁ। 15 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଥଣ୍ଡା ପାଣିରେ ନିଜ ସ୍କିନ୍କୁ ଭଲ ଭାବରେ ଧୋଇ ନିଅନ୍ତୁ। ଖରାଦିନେ ଏହି ଫେସ୍ ପ୍ୟାକ୍ର ପ୍ରୟୋଗ ନିହାତି କରନ୍ତୁ, ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.